ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ସମୟ ସମସ୍ତଙ୍କୁ ମିଳିଥାଏ ଜୀବନ ବଦଳାଇବାକୁ, କିନ୍ତୁ କାହାକୁ ପୁଣି ଥରେ ଜୀବନ ମିଳେନି ସମୟ ବଦଳାଇବାକୁ। କ୍ଷମା ତାକୁ କର ଯିଏ ଅଜାଣତରେ ଭୁଲ କରିଦେଇଛି, ତାକୁ ନୁହେଁ ଯିଏ ଚତୁରତାର ସହ ଜାଣି ଜାଣି ଭୁଲ କରନ୍ତି। ବିଦ୍ୟା ବଳେ ସର୍ବସିଦ୍ଧି। ବିଦ୍ୟା ନଥିଲେ ମଣିଷ ମୂର୍ଖଙ୍କ ଭିତରେ ଗଣାଯାଏ। ମୂର୍ଖ ଯଦି ଟିକେ ଚାଲାକ ହୋଇଥାଏ, ତେବେ ନିଜ ଘରେ ପୂଜା ପାଏ, ନହେଲେ ନିଜ ଗାଁ କିମ୍ବା ସାଙ୍ଗସାଥି ମେଳରେ ପ୍ରଶଂସା ପାଏ। କିନ୍ତୁ ବିଦ୍ୱାନ ସବୁଠାରେ ପୂଜା ପାଏ। କେହି କାହାର ସୁଖ ଦେଖି ଈର୍ଷା କଲେ ତାର କେବଳ ଈର୍ଷା ବଢ଼ିନଥାଏ, ତାର ଦୁଃଖ ବି ବଢ଼ିଥାଏ। ପ୍ରତ୍ୟେକ ମଣିଷ ଏହି ଚାରୋଟି ସ୍ତର ଦେଇ ଜୀବନକୁ ସମ୍ପୂର୍ଣ୍ଣ ଅତିବାହିତ କରିଥାଏ: ଶୈଶବ, ଯୌବନ, ମଧ୍ୟମ ଏବଂ ବୃଦ୍ଧ। ଏହି ଚାରୋଟି ସ୍ତରକୁ ଠିକ୍ ସେ ବିନିଯୋଗ କରିବା ଉଚିତ। ସଂସ୍କୃତର ଗୋଟିଏ ଶ୍ଲୋକ ମନେ ପଡ଼ିଯାଉଛି। ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ପୁଣ୍ୟଂ, ଚତୁର୍ଥେ କିଂ କରିଷ୍ୟତି। ଯଦି ପ୍ରଥମ ଅବସ୍ଥାରେ ବିଦ୍ୟା ନ ଶିଖିଲ, ଯଦି ଦ୍ୱିତୀୟ ଅବସ୍ଥାରେ ଧନ ନ ଅର୍ଜିଲ ଏବଂ ତୃତୀୟ ଅବସ୍ଥାରେ ଯଦି ଧନ ନ ଅର୍ଜିଲ, ତେବେ ଚତୁର୍ଥ ଅବସ୍ଥାରେ କିଛି ନ କରିପାରି ଦୁଃଖରେ ପ୍ରାଣତ୍ୟାଗ କରିବ। ପରମାତ୍ମାଙ୍କ ପାଖରେ ସମର୍ପଣ କରିବା ପାଇଁ ତୁମ ପାଖରେ କିଛି ସକ୍ଷମତା ନଥିବ, ଯାହାଫଳରେ କେବଳ ନର୍କ ହିଁ ମିଳିବ। ସମସ୍ତେ ଭୁଲ ହୋଇନଥାନ୍ତି, ବେଳେବେଳେ ଆମର ବିଚାର ବି ଭୁଲ ହୋଇଥାଏ। ଦିନେ ଗୋଟିଏ କଙ୍କଡ଼ା ସମୁଦ୍ର କୂଳରେ ବସି ନିଜ ପାଦ ଚିହ୍ନକୁ ଦେଖି ଭାରି ଖୁସି ହେଉଥାଏ। ଓଦା ବାଲିରେ ତାର ପାଦ ଚିହ୍ନଟି ଅଧିକ ଝଲସି ଉଠୁଥାଏ। ସେଥିପାଇଁ ସେ ସମୁଦ୍ରକୁ ଧନ୍ୟବାଦ ବି ଦେଉଥାଏ। ଏହି ଭିତରେ ସମୁଦ୍ରର ଗୋଟିଏ ଲହଡ଼ି ଆସି ତାର ପାଦ ଚିହ୍ନକୁ ଲିଭେଇ ଦେଇ ଚାଲିଗଲା। ଏବେ କଙ୍କଡ଼ାଟି ରାଗି ଯାଇ ସମୁଦ୍ରକୁ କହିଲା, ହେ ମିତ୍ର, ମୁଁ ତୁମକୁ ନିଜର ବନ୍ଧୁ ବୋଲି ମନେ କରେ, କିନ୍ତୁ ତୁମେ ମୋ ଖୁସିକୁ ବି ଦେଖିପାରିଲ। ସମୁଦ୍ର କହିଲା, ମିତ୍ର, କିଏ କହିଲା ମୁଁ ତୁମ ଖୁସି ଚାହିଁନି ବୋଲି? ମୋତେ ତୁମ ଖୁସିଠାରୁ ଅଧିକ ତୁମ ଜୀବନ ପ୍ରିୟ। ମଣିଷ ତୁମର ପାଦ ଚିହ୍ନ ଦେଖି ତୁମକୁ ଧରିବାରେ ସକ୍ଷମ ହୋଇଥାଏ। ସେଥିପାଇଁ କେହି ଦେଖିବା ପୂର୍ବରୁ ମୁଁ ସେହି ପାଦ ଚିହ୍ନକୁ ଲିଭେଇ ଦେଇଥିଲି। କିଛି ଲୋକ ଆମକୁ ସତରେ ଭଲ ପାଆନ୍ତି, ଆମର ମଙ୍ଗଳ ବି ଚାହିଁଥାନ୍ତି, ବା ସେମାନେ ଏହା ଦେଖେଇ ହୁଅନ୍ତି ନାହିଁ। ବେଳେବେଳେ ଆମର ଯତ୍ନ କଥା ଚିନ୍ତା କରି ଆମକୁ କଷ୍ଟ ଦେଲା ଭଳି କଥା କହିଥାନ୍ତି ବା କିଛି କଷ୍ଟ ଦେଲା ଭଳି କାର୍ଯ୍ୟ କରିଥାନ୍ତି, କିନ୍ତୁ ଆମେ ନିଜର ସଂକୀର୍ଣ୍ଣ ବିଚାରଧାରା ପାଇଁ ତାଙ୍କୁ ଭୁଲ ବୋଲି ଭାବିଥାଏ। ପରିଶ୍ରମ କଲେ ଧନ ବଢ଼ିବ, ଧୈର୍ଯ୍ୟ ରଖିଲେ କାମ ସିଦ୍ଧି ହେବ, ମିଠା କହିଲେ ଖୁସି ବଢ଼ିବ, ଆଉ ଅନ୍ୟର ସମ୍ମାନ କଲେ ଇଜ୍ଜତ ବଢ଼ିବ। ଜଣେ ବ୍ୟକ୍ତି ପାଖରେ ଯେତେ ଧନ ସମ୍ପତ୍ତି ଥାଉ, ଯଦି ତା ପାଖରେ ଭଲ ହୃଦୟଟିଏ ନାହିଁ, ତେବେ ଧନ ସମ୍ପତ୍ତିର କିଛି ମୂଲ୍ୟ ନାହିଁ। ନଇଁବାର ଅର୍ଥ ଏହା ବିଲକୁଲ ବି ନୁହେଁ କି ଆପଣ ନିଜର ସମ୍ମାନ ହରାଇଦେଲେ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠେଇବାକୁ ପ୍ରଥମେ ନଇଁବାକୁ ହିଁ ପଡ଼ିଥାଏ। 2-4 ଦିନ ଏହି ମଣିଷ ଜୀବନ, ତେବେ କ'ଣ ପାଇଁ ଏ ଆତ୍ମଗର୍ବ? ମଣିଷ ବାପର ପରିଚୟ ପାଇଁ ନୁହେଁ କି ଅଧିକ ଧନ ସମ୍ପତ୍ତି ପାଇଁ ନୁହେଁ, ବରଂ ନିଜର ବିଚାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ। ସେଥିପାଇଁ ଆଉ ଯେତିକି ଦିନ ବାକି ରହିଲା, ସମସ୍ତଙ୍କର ଖୁସିର ପାତ୍ର ହେବାକୁ ଏବଂ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କରନ୍ତୁ। ଦୁଃଖ ଭୋଗୁଥିବା ମଣିଷ ଆଗକୁ ଯାଇ ସୁଖ ଶାନ୍ତିରେ ରହିପାରେ, କିନ୍ତୁ ଅନ୍ୟକୁ ଦୁଃଖ ଦେଉଥିବା ମଣିଷ ସୁଖ ଭୋଗିବା ସମୟରେ ବି ଶାନ୍ତି ପାଇବ ନାହିଁ। ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, କିଏ କ'ଣ କହୁଛି ତୁମ ବିଷୟରେ, କିଏ କ'ଣ ଭାବୁଛି ତୁମ ବିଷୟରେ, ଏସବୁ ଚିନ୍ତା ନ କରି ତୁମେ ଖୁସିରେ ରହିବାର ବାହାନା ଖୋଜିଦିଅ। ଯିଏ ଭୁଲ କରେ ସିଏ ମଣିଷ ହିଁ ହୋଇଥାଏ, ଆଉ ଯିଏ କୁହେ ମୁଁ କେବେ କିଛି ଭୁଲ କରିନାହିଁ ବୋଲି, ସିଏ ମଣିଷ ନୁହେଁ, ନିଶ୍ଚୟ କୌଣସି ଦେବଦୂତ ହୋଇଥିବ। ସଡ଼କ କେତେ ବି ପରିଷ୍କାର କରାଯାଉ, ଧୂଳି ଲାଗିବା ସ୍ୱାଭାବିକ ହୋଇଥାଏ। ସେହିପରି ମଣିଷ କେତେ ବି ଭଲ ହୋଇଥାଉ, ଭୁଲ ହେବା କିଛି ନୂଆ କଥା ନୁହେଁ। ବାସ୍ ମଣିଷ ନିଜ ଭୁଲକୁ ସ୍ୱୀକାର କରିବାର ଏବଂ ନିଜ ଭୁଲରୁ କିଛି ଶିଖିବାର ସାହସ ରଖିଥିବା ଦରକାର। ଏହି ଦୁନିଆରେ ସବୁ ସମସ୍ୟାର ବାସ୍ ତିନୋଟି ସମାଧାନ ଅଛି। ଯାହା ଅଛି ତାକୁ ସ୍ୱୀକାର କର। ଯଦି ସ୍ୱୀକାର ନ କରିପାରିବ, ତାକୁ ବଦଳେଇ ଦିଅ। ଆଉ ଯଦି ବଦଳେଇ ନ ପାରିବ, ତାକୁ ସମୟ ଉପରେ ଛାଡ଼ିଦିଅ। ଗଛରେ ଯେତେ ଫଳ ଫଳୁ, ଯେତେ ପତ୍ର କଅଁଳୁ, ଯେତେ ମଜବୁତ ଡାଳ ଥାଉ, ତଥାପି ସିଏ କେବେ ଗର୍ବ କରେ ନାହିଁ।
କାରଣ ସେ ଜାଣିଥାଏ କି ତାର ଚେର ମାଟିରେ ଥାଏ। ତୁମେ ଯେତେ ଉପରକୁ ଯାଅ, ଯେତେ ଉନ୍ନତି କର, କିନ୍ତୁ କେବେ ବି ଅନ୍ୟକୁ ଛୋଟ ଭାବିବାର ଭୁଲ କର ନାହିଁ। ମଣିଷ ସବୁବେଳେ ନିଜକୁ ଠିକ୍ ଏବଂ ଅନ୍ୟକୁ ଭୁଲ ବୋଲି ପ୍ରମାଣ କରିବାରେ ଅଧିକ ତତ୍ପରତା ଦେଖାଇଥାଏ। ଏହା ଭୁଲିଯାଏ, ଗୋଟିଏ ଆଙ୍ଗୁଠି ଅନ୍ୟ ଆଡ଼କୁ ଥିବା ବେଳେ ଅନ୍ୟ ତିନୋଟି ଆଙ୍ଗୁଠି ନିଜ ଆଡ଼କୁ ଥାଏ। ତୁମେ କହିଦେଲେ କେହି ଭୁଲ ହୋଇଯିବେ ନାହିଁ କି ତୁମେ ନିଜେ ଠିକ୍ ହୋଇଯିବ ନାହିଁ। ସମୟ ସବୁ କହିଦେବ, କିଏ ଗୋଟା ତୁଳସୀ ଆଉ କିଏ ବିଛୁଆତି। ଲୋକଙ୍କ କଥାକୁ ହୃଦୟକୁ ନେବା ବନ୍ଦ କର। ଲୋକେ ତ ନିଜ ହିସାବରେ ଅନେକ କିଛି କହିଯିବେ। ସେମାନେ ତୁମ ଜୀବନକୁ ପାଖରୁ ଦେଖି ନାହାନ୍ତି। ସେଥିପାଇଁ ତୁମେ ନିଜକୁ ଚିହ୍ନ, ନିଜେ ନିଜର ମୂଲ୍ୟ ଆକଳନ କର, ନିଜକୁ ଭଲ ଏବଂ ଭଲରୁ ଆହୁରି ଭଲ କରିବାକୁ ଚେଷ୍ଟା କର। ନିଜର ଭଲ ସମୟ ଉପରେ କେବେ ଗର୍ବ କରନି, କାରଣ ତୁମେ ଆଜି ଶକ୍ତିଶାଳୀ ହୋଇପାର, କିନ୍ତୁ ସମୟ ଆଗରୁ ଶକ୍ତିଶାଳୀ ଥିଲା ଆଉ ଆଗକୁ ବି ଶକ୍ତିଶାଳୀ ରହିବ। କେବେ ଧୈର୍ଯ୍ୟ ହରାନ୍ତୁ ନାହିଁ। ବେଳେବେଳେ ଜୀବନରେ କିଛି ଭଲ ହାସଲ କରିବା ପାଇଁ ଖରାପରୁ ଖରାପ ପରିସ୍ଥିତି ସହ ଲଢ଼ିବାକୁ ପଡ଼ିଥାଏ। ସନ୍ତୁଷ୍ଟ ମନ ସର୍ବଦା ସଫଳ ମନଠାରୁ ଉଚ୍ଚରେ ଥାଏ, କାରଣ ସଫଳତାର ଆକଳନ ଅନ୍ୟ ଦ୍ୱାରା ହୋଇଥାଏ, କିନ୍ତୁ ସନ୍ତୋଷର ଆକଳନ କେବଳ ନିଜ ଦ୍ୱାରା ହୋଇଥାଏ। ଜୀବନଟା ଗୋଟିଏ ପ୍ରତିଯୋଗିତା। ଏଠି ମଣିଷ ହିଁ ମଣିଷର ପ୍ରତିଦ୍ୱନ୍ଦ୍ୱୀ। ସମସ୍ତେ ଜୀବନ ରାସ୍ତାରେ ଦୌଡ଼ ଲଗାଇଥାନ୍ତି। ଯେଉଁ ମଣିଷ ଜଲ୍ଦି ଥକିଯାଏ, ସେ ଦୁନିଆର ଭିଡ଼ ଭିତରେ ହାରିଯାଇଥାଏ। ଜୀବନରେ କ'ଣ କରିବା ଉଚିତ, ତାହା ରାମାୟଣ ଶିଖାଇଥାଏ। ଜୀବନରେ କ'ଣ କରିବା ଅନୁଚିତ, ତାହା ମହାଭାରତ ଶିଖାଇଥାଏ। ଆଉ ଜୀବନ କିପରି ବଞ୍ଚିବାକୁ ହୁଏ, ତାହା ପ୍ରଭୁ ଶ୍ରୀକୃଷ୍ଣଙ୍କ ଗୀତା ସାର ଶିଖାଇଥାଏ। ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ମଣିଷ ଅନେକ ମିଛ କହିଥାଏ, କିନ୍ତୁ ଯିଏ ସତ୍ୟର ମାର୍ଗରେ ଥାଏ, କିଛି ବାଟ ଚାଲିବା କଷ୍ଟ ନିଶ୍ଚୟ ହୋଇଥାଏ, କିନ୍ତୁ ତା ସହ ନିଜେ ଈଶ୍ୱର ଥାଆନ୍ତି। ଯଦି ଆପଣ କିଛି ଭୁଲ କରିନାହାନ୍ତି, ତେବେ କାହାକୁ ଭୟ କରନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, କାରଣ ଈଶ୍ୱର ଟିକେ ବିଳମ୍ବରେ ଜବାବ ଦିଅନ୍ତି, କିନ୍ତୁ ଉଚିତ ନ୍ୟାୟ ଦିଅନ୍ତି। ଯଦି ନ ଚାହିଁକି ବି କାହା କଥା ବାରମ୍ବାର ମନେ ପଡ଼ୁଛି, ତେବେ ବୁଝିଯାଅ ତାଙ୍କ ସହ ତୁମ ହୃଦୟର ନିବିଡ଼ତା ବଢ଼ିଯାଇଛି ଏବଂ ଏହା ଏକ ଏପରି ନିବିଡ଼ତା ଯାହାକୁ ମଣିଷ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଛାଡ଼ିପାରିବ ନାହିଁ। ଆଉ ଯଦି ତୁମେ ତାଙ୍କୁ ମନେ ପକାଇବାକୁ ଚାହୁଁନାହଁ, ତେବେ ମାତ୍ର ଗୋଟିଏ ଉପାୟ, ମନକୁ କେବଳ ବାହାନା ଦରକାର ଖୁସି ହେବା ପାଇଁ ଆଉ ଦୁଃଖୀ ହେବା ପାଇଁ ମଧ୍ୟ। କିନ୍ତୁ ଯଦି ତୁମେ ଖୁସିରେ ରହିବାକୁ ଚାହୁଁଛ, ତେବେ ନିଜକୁ ବହୁତ ବ୍ୟସ୍ତ ରଖ, ଏତେ ବ୍ୟସ୍ତ ରଖ, ଯଦି କେବେ କାହା କଥା ମନେ ପଡ଼ିଯାଏ ନା, ତେବେ ତାକୁ ସଙ୍ଗେ ସଙ୍ଗେ ଇଗ୍ନୋର କରି ପୁଣି ବ୍ୟସ୍ତ ହୋଇପାରିବ। ଏହା ବାସ୍ ମୁଁ ଏମିତି କହୁନାହିଁ, ଅନୁଭବରେ କହୁଛି। କିଛି ଦିନ ଏପରି ଚେଷ୍ଟା କରିକି ତ ଦେଖ, ସବୁ ଠିକ୍ ହୋଇଯିବ। ବଡ଼ ହେବାର କେବଳ ସ୍ୱପ୍ନ ଦେଖିଦେଲେ ହେବ ନାହିଁ। ବଡ଼ ସ୍ୱପ୍ନକୁ ସତ କରିବା ପାଇଁ ବଡ଼ ଭୋକ ବି ଦରକାର, କାରଣ ଦରକାର ନଥିଲେ ହାତ ମଶାଟିଏ ବି ମାରେନି। ସ୍ୱପ୍ନ ତ ବହୁତ ବଡ଼ ଜିନିଷ।